ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା 34 ସାଇଜ୍ର ବ୍ଲାଉଜ କଟିଂ। ପ୍ରଥମେ ଆମେ କପଡ଼ାଟିକୁ ଛାତିର ମାପ ଅନୁସାରେ ଫୋଲ୍ଡ କରିବା। ଛାତି ଯେତିକି ଥିବ ତାକୁ ଚାରି ଭାଗ କରିବା, କରିକି ଆମେ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେବା ସେ ଅନୁସାରେ ଫୋଲ୍ଡ କରିବା। ତାପରେ ଲମ୍ବ ନେବା। ଆଗେ ତଳ ପଟରୁ ସମାନ ଭାବରେ କପଡ଼ାଟିକୁ ଟିକେ ଚିହ୍ନ ଦେଇଦେବା। ସାନ ବଡ଼ କାଟିଲା ପରେ ସାନ ବଡ଼ ହେଇଯିବ। ଆମର ଲମ୍ବ ରେଡ଼ି ଲମ୍ବ ଅଛି 13.5 ଇଞ୍ଚ, 1 ଇଞ୍ଚ ମିଶେଇକି ତା ସାଙ୍ଗରେ ଆମେ 14.5 ଇଞ୍ଚରେ ଚିହ୍ନ ଦେବା। ସୋଲ୍ଡର ନେବା 5 ପଏଣ୍ଟ, ଆର୍ମହୋଲ୍ ନେବା 5.5 ଇଞ୍ଚ। ତାପରେ ତାକୁ ଆମେ ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ଛାତିର ଚାରି ଭାଗରୁ ଭାଗେ ନେବା 8.5ରେ, ଆଉ ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି 2 ଇଞ୍ଚ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ରଖିପାରିବେ, 1.5 ଇଞ୍ଚ ହଉ, 2 ଇଞ୍ଚ ହଉ, 2.5 ଇଞ୍ଚ ହଉ। ତାପରେ ଆମେ ବେକର ଯେଉଁ ଗୋଲେଇଟା ସେପ୍ ଦେବା, ଯେଉଁ କାଖର ଗୋଲେଇ ସେପ୍ ଦେବା, ସରି ମୁଁ କହିଲି ବେକର, କାଖର ଗୋଲେଇ ସେପ୍ ଦେବା 1.5 ଇଞ୍ଚରେ। ତାପରେ ତାକୁ ଆମେ ଯେଉଁ ଆର୍ମ ହୋଲ୍ ନେଇଥିବେ ତାକୁ ମିଡ଼ିଲ୍ ବାହାର କରିକି ଗୋଟେ ଚିହ୍ନ ଦେଇଦେବା। ତାପରେ ତାକୁ ଆମେ ସେ ମିଡ଼ିଲରୁ ଏମିତି ରାଉଣ୍ଡ ସେପ୍ ଦେଇକି ଯେଉଁ ଫିଟିଙ୍ଗ ଚିହ୍ନ ଦେଇଛନ୍ତି ଆମେ ଫିଟିଙ୍ଗ ଲାଇନ୍ ଚିହ୍ନ, ସେଇଠୁ ଟିକେ 3 ସୂତ ତଳକୁ ଡାଉନ୍ କରିକି ଯେଉଁ ଗୋଲ ସେପ୍ଟା ଦେବା। ତାପରେ ଅଣ୍ଟାର ଚିହ୍ନ କେମିତି ନେବା, ଅଣ୍ଟାକୁ ସେମିତି ଯେତିକି ଥିବ ଚାରି ଭାଗ କରିବା। ତାପରେ 1 ଇଞ୍ଚ ପ୍ଲିଟ୍ ପାଇଁ ପଛପଟେ ଯେଉଁ ପ୍ଲିଟ୍ ପଡ଼େ, ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ଥିବ ତଳେ ସେତିକି ଥିବ। ତାପରେ ତାକୁ ଫିଟିଙ୍ଗ ଲାଇନ୍ ଚିହ୍ନ ଟାଣିଦେବା, ଆଉ ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ଆମର ରହିବ ସେପଟରେ ରହିବ। ବେକର ଚଉଡ଼ା ନେବା 2 ଇଞ୍ଚ, ପିଠିର ଚଉଡ଼ା ରହିବ ଆମର 4.5 ଇଞ୍ଚ। ତଳ ପଟରୁ ଏମିତି ମାର୍କିଂ କଲେ ହେବ, ନହେଲେ ଉପରୁ ଏମିତି 9.5ରେ ଚିହ୍ନ ଦେଲେ ବି ହେବ। ତାପରେ ତଳୁ ଆମେ ଏମିତି 2.5 ଇଞ୍ଚରେ ଚିହ୍ନ ଦେବା। ଉପରେ ବେକର ଚିହ୍ନ ଦେଇଥିଲେ 2 ଇଞ୍ଚ, ତଳୁ 2.5 ଇଞ୍ଚ ଦେଇକି ଏମିତି ତାକୁ ବକ୍ସ ବନେଇଦେବା। ତାପରେ ଯେଉଁ ପଛପଟେ ଯେଉଁ ପ୍ଲିଟ୍ ପଡ଼ିବ ତାକୁ 4.5 ଇଞ୍ଚରେ ଏମିତି ଦେଇକି ଚିହ୍ନ, ଉପରକୁ ସେମିତି 4.5 ଇଞ୍ଚରେ ଏମିତି 1 ଇଞ୍ଚରେ ଏପଟ ହାଫ୍ ଇଞ୍ଚ ସେପଟ ହାଫ୍ ଇଞ୍ଚ ତେର୍ଛା ଭାବରେ ତାକୁ ଚିହ୍ନ ଦେବା। ତାପରେ ବେକ ଆମେ ଏଠି ଗୋଲ ବେକ ହେବ, ତାକୁ ଏମିତି ଟିକେ ବାହାରୁ ନେଇକିନା ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ତାକୁ ଆମେ କଟିଂ କରିଦେବା। ଦେଖନ୍ତୁ ମୁଁ କେଉଁ ହିସାବରେ କଟିଂ କରୁଛି। ତାପରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟକୁ ଆଣିକି ଆମେ ଯେମିତି ଅଛି ସେମିତି ପକେଇକି ତାକୁ ଚକରେ ଚିହ୍ନ ଦେଇଦେବା। ଏଇଟା ମୁଁ ଡାଇରେକ୍ଟ କପଡ଼ାରେ କାଟୁଛି, ଅସ୍ତ୍ର କପଡ଼ା ନୁହଁ, ମୁଁ ବ୍ଲାଉଜ କପଡ଼ା, ଡାଇରେକ୍ଟ ବ୍ଲାଉଜ କପଡ଼ାରେ। ଏଇଟା ଗୋଟେ ଲାଇଲନ୍ କପଡ଼ା, ମୁଁ ସେଇଟାରେ କାଟୁଛି। ଖସି ଯାଉଛି, ତାକୁ ପିନ୍ ମାରି ଦେଇକିନା ମୁଁ ଚିହ୍ନ ଦେଉଛି। ତାପରେ ଯେମିତି ଅଛି ସେମିତି ଦେଇଦେବା। ଆମର ବେକର ଚିହ୍ନଟାରେ ଟିକେ ଚିହ୍ନ ଦେଇଦେବା, କାଖର ଟିକେ ଚିହ୍ନ ଦେଇଦେବା, ଫିଟିଙ୍ଗ ଚିହ୍ନ ଟିକେ ଦେଇଦେଇକି ସବୁ ତାପରେ ତାକୁ ଆମେ ବାହାର କରିଦେବା। ସାଙ୍ଗମାନେ, ଏ ଚକଟା ଦେଖାଯାଉନି, ମୁଁ ଯେଉଁଠି ଦେଉଛି ସେ ସିଡ଼ି ଅନୁସାରେ ଟିକେ ଭଲସେ ଦେଖିବେ।
ତାପରେ ତଳୁ 1 ଇଞ୍ଚ ଲେଖା ଏକ୍ସଟ୍ରା ନେବା ଆଉ ଫ୍ରଣ୍ଟ ପାର୍ଟ ପାଇଁ। ତାପରେ ଆର୍ମହୋଲ୍ରୁ ଆମେ ଭିତରକୁ ହାଫ୍ ଇଞ୍ଚ ଦେଇକି ଏମିତି ତାକୁ ରାଉଣ୍ଡ ସେପ୍ଟା ଆଉ ଥରେ ଦେଇଦେବା ଫ୍ରଣ୍ଟ ପାର୍ଟ ପାଇଁ। ବେକର ଯେଉଁ ଡିପ୍ ରଖିବା ଆମେ ଫ୍ରଣ୍ଟର 5.5 ଇଞ୍ଚ ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 6 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ବକ୍ସ ତିଆରି କରିଦେବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ପ୍ରାୟତଃ ଡବଲ୍ କଟୋରୀ ବ୍ଲାଉଜର ଆଗ ବେକ ଗୋଲ। ତାପରେ ଆମେ ବେଲ୍ଟ ପାଇଁ ବା ଭି ପଟି ପାଇଁ ଚିହ୍ନ ଦେବା। ଯେଉଁ ଆମେ ନେଇଥିବା 1 ଇଞ୍ଚକୁ ଛାଡ଼ିକି 3 ଇଞ୍ଚରେ ଚିହ୍ନ ଦେବା। ଏପଟେ 3 ଇଞ୍ଚ, ସେପଟେ 3 ଇଞ୍ଚରେ ଚିହ୍ନ ଦେବା। ଯେଉଁ ଏକ୍ସଟ୍ରା 1 ଇଞ୍ଚ ନେଇଥିବା ସେଟାକୁ ଛାଡ଼ିଦେବା। ଉପରୁ ବି ଚେକ୍ କରିଦେବା, ଦେଖନ୍ତୁ। ତାପରେ ତାର ସେପ୍ଟା ଦେବା ଭି ପଟି ସେପ୍ ପାଇଁ। ଉପରୁ ସେଇ ଯେଉଁ ଚିହ୍ନ ଦେଲେ 3 ଇଞ୍ଚରେ, ଉପରୁ ଏପଟରୁ ହୁକା ଏପଟ ପାଖରୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ଚିହ୍ନ ଦେଇକି ତାକୁ ସେପ୍ ଦେଇଦେବା। ତାପରେ ବେକରୁ 1 ଇଞ୍ଚ ଉପରକୁ ଉଠେଇବା, ଆର୍ମହୋଲ୍ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ କଟୋରୀ ପାଇଁ ଆମେ ନେବା 5.6 ଇଞ୍ଚରେ, ମାନେ 5.5ରୁ ଆଉ ଗୋଟେ ସୂତ ଅଧିକା। ତାର ସବୁ ଚିହ୍ନ ଯେଉଁ ଦିଆହେଇଛି, ଆମେ ସବୁ ଚିହ୍ନକୁ ସେପ୍ କରିଦେବା। ତାପରେ ଏପଟ ସାଇଡ଼ରୁ 3 ଇଞ୍ଚ ଦେବା କଟୋରୀକୁ ଦୁଇ ଭାଗ କରିବା ପାଇଁ। ଏପଟ ସାଇଡ଼ରୁ 3 ଇଞ୍ଚ, ହୁକ ଏପଟେ ଏପଟରୁ ବି 3 ଇଞ୍ଚ ଦେବା। ତାର ଯେଉଁ ମିଡ଼ିଲ୍ ନେଇଥିଲେ ଆମେ ବାହାର କରିକି ମିଡ଼ିଲରେ ଗୋଟେ ଚିହ୍ନ ଦେବା। ସେ ମିଡ଼ିଲରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଏପଟ 3 ଇଞ୍ଚ, ସେପଟେ 3 ଇଞ୍ଚ, ମଝିଟା ଆମେ 2.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ଲାଇନ୍ ଟାଣିଦେବା। ତାପରେ ତାକୁ ଦେଖନ୍ତୁ ମୁଁ କିପରି ଭାବରେ କଟିଂ କରୁଛି, ସେ ଅନୁସାରେ କଟିଂ କରିବି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ କମେଣ୍ଟ କରିବେ ଓ ଲାଇକ୍ ସେୟାର କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଦେଖନ୍ତୁ ଆମେ କଟୋରୀ କିପରି ବଡ଼ କରିବା। ବାସି କଟୋରୀକୁ ମଝିରୁ ମୁଁ ତାକୁ କାଟିଦେଲି। ତାପରେ କଟୋରୀକୁ ଏମିତି ତେର୍ଛା ଭାବରେ ରଖିବା। ଉପର ପାର୍ଟର ଯେଉଁ କଟୋରୀ, ଡବଲ୍ କଟୋରୀର ଉପର ପାର୍ଟଟିକୁ ସବୁବେଳେ ତେର୍ଛା ବା କପଡ଼ାରେ ତେର୍ଛା ଭାବରେ ପକାଇକି ତାକୁ ମାର୍କିଂ କରିବା। ଯେମିତି ଅଛି ସେମିତି ତାକୁ ମୁଁ ଚିହ୍ନ ଟାଣି ଦେଉଛି। ତାପରେ ଦେଖନ୍ତୁ ମୁଁ କେଉଁ ସାଇଡ଼ରୁ ବଢ଼ଉଛି। ଏପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବା, ସିଧାରେ ବଢ଼େଇବାନି, ସେମିତି ତେର୍ଛା ଭାବରେ। ଏପଟ ସାଇଡ଼ରୁ ବି 1 ଇଞ୍ଚ ବଢ଼େଇବା। ଉପର ସାଇଡ଼ରେ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ବଢ଼େଇବା। ତାପରେ ଆମେ ସବୁ ଚିହ୍ନକୁ ଏମିତି ଦେଖନ୍ତୁ ସିଧା ଗାର ଟାଣିଦେବା। ଏପଟ ସବୁ ଗୋଟା ରାଉଣ୍ଡ ଟାଇପ୍ର, ତାକୁ ଧୀରେ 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 ଆଣିକି ଯେଉଁ 1 ଇଞ୍ଚରେ ଚିହ୍ନ ଦେଇଥିବା ସେ 1 ଇଞ୍ଚ ଚିହ୍ନରେ ଲଗେଇବା। ତାର ମିଡ଼ିଲ୍ ବାହାର କରିବା। ତାପରେ ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏପଟରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ, ଏପଟରୁ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ, ଆଉ ଯେଉଁ 1 ଇଞ୍ଚ ମିଡ଼ିଲ୍ ବାହାର କରିଥିଲେ ତାକୁ ସବୁ ଜଏଣ୍ଟ କରିଦେବା। ଦେଖିବେ ମଝିଟା ଆମର ଯେମିତି ଗଜିଆ ଟାଇପ୍ର ନ ହୁଏ ବା ମୁନିଆ ଟାଇପ୍ର ନ ହୁଏ, ପୁରା ରାଉଣ୍ଡରେ ତାକୁ ସେପ୍ଟା ଦେଇଦେବା। ଏହିପରି ଭାବରେ କଟୋରୀ କାଟିଲେ ଆମର ଯେଉଁ କଟୋରୀରେ ବ୍ଲାଉଜ ତିଆରି ହେଇସାରିଲା ପରେ ପୁରା ପରଫେକ୍ଟ ଫିଟିଙ୍ଗ ହେଇକିନା ରହିବ। ଆପଣମାନେ ବି ଥରେ ଏହିପରି ଭାବରେ କଟିଂ କରିକି ଦେଖନ୍ତୁ।
କେତେ ସୁନ୍ଦର ଭାବରେ ଆମର ପଫ୍ଟି ବାହାରିବ। ତାପରେ ତାକୁ କାଟିଦେବା ଏମିତି। ଆମର ପାର୍ଟ 1 କଟୋରୀଟା ବାହାରିଗଲା। ପାର୍ଟ 2 କଟୋରୀ କିପରି କାଟିବା? ପାର୍ଟ 1 କଟୋରୀ ନେଇ ଆସିବା, ତା'ର ଲମ୍ବ ଯେତିକି ଥିବ ଏମିତି ଥୋଇ ଦେଇକି ତାକୁ ଚିହ୍ନ ଦେଇଦେବା। ତାପରେ ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ ଆମେ ସେକେଣ୍ଡ କଟୋରୀ ପାଇଁ ଆମେ 4 ଇଞ୍ଚରେ ଚିହ୍ନ ଦେବା। ଏପଟରୁ 4 ଇଞ୍ଚ, ସେପଟରୁ 4 ଇଞ୍ଚ, ସମାନ ଭାବରେ ତାକୁ ଗୋଟେ ବକ୍ସ ତିଆରି କରିଦେବା। ତାପରେ ଏସ୍ ପଟି ସାଇଡ଼ରୁ 1 ଇଞ୍ଚ ଡାଉନ୍ କରିବା ତଳକୁ, କାଜ ସାଇଡ଼ରୁ ବି 1 ଇଞ୍ଚ ତଳକୁ ଡାଉନ୍ କରିବା। ଆଉ ଆମର ଭି ପଟି ସେପ୍ ଯେଉଁ ଦେଇଛନ୍ତି ତାକୁ ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ଦେଇକି ଆମେ 1 କଟୋରୀକୁ ନେଇ ଆସିକି ତା'ର ରାଉଣ୍ଡ ସେପ୍ଟା ଏଇଭଳି ଭାବରେ ଦେଇଦେବା। ତାପରେ ତାକୁ ଆମେ ଟିକେ ଭଲସେ ଚେକ୍ କରିଦେବା, ତଳୁ ସାନ ବଡ଼ କେଉଁଠି ରହିଯାଇଥିବ ଚେକ୍ କରିକି ତାପରେ କାଟିବା। ସାଙ୍ଗମାନେ, କେତେ କମ୍ ସମୟ ଭିତରେ ଆମର ଗୋଟେ ବ୍ଲାଉଜ କଟିଂ ହେଇପାରୁଛି।